ବିଇଡି ନାମଲେଖାରେ ଠକେଇ ଅଭିଯୋଗ। ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଧରାଛୁଆଁ ଦେଉନାହାନ୍ତି ଏଜେଣ୍ଟ। ଏନେଇ ଛାତ୍ରଛାତ୍ରୀମାନେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 40ରୁ ଅଧିକ ଛାତ୍ରଛାତ୍ରୀ ଧର୍ମଶାଳା ଅଞ୍ଚଳର ଜଣେ ଯୁବକଙ୍କ ଜରିଆରେ ଆନ୍ଧ୍ର ୟୁନିଭର୍ସିଟିରେ ବିଇଡି ନାମଲେଖା ପାଇଁ ପ୍ରତି ଛାତ୍ରଛାତ୍ରୀଙ୍କଠାରୁ 20,000 ଟଙ୍କା ନେଇଥିଲେ। ଗତକାଲି ପରୀକ୍ଷା ଥିବାବେଳେ ସମ୍ପୃକ୍ତ ଏଜେଣ୍ଟ ଛାତ୍ରଛାତ୍ରୀଙ୍କୁ ଗତ 19 ତାରିଖ ଦିନ ଯାଜପୁର ଜିଲ୍ଲା ଜାରକା ନିକଟରେ ବସ୍ ଯୋଗେ ଯିବାକୁ କହିଥିଲେ। ଯାଜପୁର ସମେତ କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଇଡି ପରୀକ୍ଷାର୍ଥୀଙ୍କ ଜାରକା ଛକ ନିକଟରେ ଏକାଠି ହୋଇ ବସ୍କୁ ଅପେକ୍ଷା କରିଥିଲେ। ନିର୍ଦ୍ଧାରିତ ସମୟରେ ବସ୍ ନ ଆସିବାରୁ ଛାତ୍ରଛାତ୍ରୀ ସମ୍ପୃକ୍ତ ଏଜେଣ୍ଟଙ୍କୁ ଫୋନ୍ କରିଥିଲେ, ମାତ୍ର ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଫଳରେ ଛାତ୍ରଛାତ୍ରୀମାନେ ଠକେଇର ଶିକାର ହେବା ସହ ଏହି ପରୀକ୍ଷା ଦେବାକୁ ବଞ୍ଚିତ ହୋଇଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ଏଜେଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମେ ବିଇଡ଼ି ଆନ୍ଧ୍ର କରିବା ପାଇଁ ଦେଇଥିଲୁ ଆମ ଯାଜପୁରରୁ, ବାଲେଶ୍ୱରରୁ, ଟୋଟାଲ ଉପରେ ଦେଇଥିଲୁ ଆମେ 40 ଜଣ ପିଲା। ସମସ୍ତେ ମୁଣ୍ଡ ପିଛା 20,000 ଟଙ୍କା ଲେଖା ଦେଇଥିଲେ। କିନ୍ତୁ ସେ ଆମକୁ ବସ୍ରେ ଯିବା ପାଇଁ କହିକି ୱେଟ୍ କରାଇଥିଲେ। କିନ୍ତୁ ଆମେ ସକାଳ 9ରୁ ରାତି 11 ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ ଆସିଲେ ନାହିଁ। ଶେଷରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ, ଆଉ କିଛି କହିଲେ ନାହିଁ। ଯାହାଫଳରେ ପୁଣି ରାତି ଅନିଦ୍ରା ହେଇକି ପିଲାମାନେ ୱେଟ୍ କଲେ, କିନ୍ତୁ ଆସିଲେ ନାହିଁ।
ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ଅଭିଜିତ ସାର୍ଙ୍କର କୌଣସି ଦେଖା ଦର୍ଶନ ମିଳିଲା ନାହିଁ। ଆମ ପିଲାମାନଙ୍କର ଯେଉଁ CLC conduct certificate ଆଉ ମୁଣ୍ଡ ପିଛା 20,000 ଟଙ୍କା ନେଇଛନ୍ତି, ତାକୁ ରିଟର୍ଣ୍ଣ କରାଯାଉ। ଯେମିତି ଭବିଷ୍ୟତରେ କୌଣସି ପିଲା ଏଭଳି ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ, ସେଥିପ୍ରତି ଧ୍ୟାନ ଦିଆଯାଉ।